ଦୁର୍ଗତି ନାଶିନୀଙ୍କ ଆରାଧନାରେ ପ୍ରକମ୍ପିତ ହେଉଛି ଗଗନ ପବନ। ଘଣ୍ଟ ଘଣ୍ଟା ଓ ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପରିବେଶ। ସାରା ରାଜ୍ୟରେ ଶାରଦୀୟ ପାର୍ବଣର ଧୁମ୍। ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ ପୂଜା ଏବଂ ଶକ୍ତିପୀଠରେ ଜଗତଜନନୀଙ୍କର ମହାନବମୀ ପୂଜା। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ଶକ୍ତିପୀଠ। ବିଶେଷ କରି ମହିଳାମାନେ ଆଜି ଅଷ୍ଟମୀ ବ୍ରତ ରଖି ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କ ଆବାହନକୁ ନେଇ ସବୁଠି ଆଧ୍ୟାତ୍ମିକ ପରିବେଶ ଓ ସବୁଠି ଉତ୍ସବର ମାହୋଲ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଧାଡ଼ି ଲାଗିଛି। ମାଙ୍କୁ ଦର୍ଶନ କରି ନୈବେଦ୍ୟ ଅର୍ପଣ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଆପଣ ବିଡ଼ାନାସୀ ଠାରେ ରହିଛନ୍ତି, କେଉଁ ପୂଜା ମଣ୍ଡପ ଏବଂ ସେଠାରେ ଆଜି କିଭଳି ଭାବରେ ପୂଜା କରାଯାଉଛି? ଆଜି ମହାଷ୍ଟମୀ ପୂଜା, ବ୍ରତ ରଖିଛନ୍ତି ମହିଳାମାନେ, କଣ ଚିତ୍ର?
ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ। କଟକରେ ଚମତ୍କାର ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ରାତି 2ଟାରୁ ମାଙ୍କର ଅଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି। ଅନେକ ମଣ୍ଡପରେ ଶେଷ ହୋଇଛି। ସନ୍ଧି ପୂଜା ଆଜି କରାଯାଇଛି ଏବଂ ପାଣି କଖାରୁ ବଳି ମଧ୍ୟ ଦିଆଯାଇଛି ଅନେକ ମଣ୍ଡପରେ। ସିଧାସଳଖ ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି। ଶ୍ରଦ୍ଧାଳୁ ଦର୍ଶକ ଆଉ ମାଙ୍କ ଭିତରେ ଆମେ ବାଧକ ହେବାକୁ ଇଚ୍ଛା କରିବୁ ନାହିଁ। ଏ ଦୃଶ୍ୟ ଟିକେ ଆପଣ ଦେଖନ୍ତୁ। ପ୍ରଥମେ ଶ୍ରଦ୍ଧାଳୁମାନଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି ବିଡ଼ାନାସୀ ଦୁର୍ଗାପୂଜା ମଣ୍ଡପ। ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏବେ ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ମାଙ୍କର ଏଠି ସେମାନେ ଭୋଗ ଲଗାଉଛନ୍ତି। ମାଙ୍କୁ ଭୋଗ ନେଇକି ଘରକୁ ଫେରିବା ପାଇଁ ସମସ୍ତଙ୍କ ମନରେ ଆଶା ଅଛି। ଅଷ୍ଟମୀ ଭୋଗ ପାଇଁ ଏତେ ଭିଡ଼ ଦେଖିବାକୁ ମିଳିଛି କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏବଂ ଆପଣ ଦେଖୁଛନ୍ତି, ଶୃଙ୍ଖଳିତ ଭାବରେ ବିଡ଼ାନାସୀ ପୂଜା ମଣ୍ଡପର କର୍ମକର୍ତ୍ତାମାନେ, ଯୁବକମାନେ ସମସ୍ତଙ୍କୁ ଭୋଗ ଡାଲାର ନମ୍ବରିଂ କରାଯାଇଛି। ଯିଏ ଆଗ ଆସିଛନ୍ତି ସେ ଆଗ ଭୋଗ ଲଗେଇଛନ୍ତି। ସେଇ ଶୃଙ୍ଖଳାକୁ ବଜାୟ ରଖାଯାଇଛି ଏବଂ ସମସ୍ତଙ୍କୁ ଭୋଗ ଦିଆଯାଉଛି। ଟିକେ ମାଙ୍କ ପାଖକୁ ଫେରିବାକୁ ଚାହିଁବୁ। ଚମତ୍କାର ଅପରୂପ ଶୋଭାରାଜି ମାଙ୍କର ଆପଣ ଦେଖୁଛନ୍ତି। ଚାନ୍ଦି ମେଢ, 2019 ମସିହାରୁ ଏଠି ଚାନ୍ଦି ମେଢ କରାଯାଇଛି ଏବଂ ଆଜି ଏଠି ସୁନା ଅନୁକୂଳ କରାଯିବ। ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଟିକେ ପରିଚୟ ଦେବେ, ଟିକେ ସଂକ୍ଷେପରେ ଇତିହାସ ଜାଣିବାକୁ ଚାହିଁବୁ।
ବିଡ଼ାନାସୀ ଦୁର୍ଗା ପୂଜା କମିଟିର ଉପସଭାପତି ବିଜୟ କୁମାର ସେଠୀ। ମାଙ୍କର ବର୍ତ୍ତମାନ ଯେଉଁ ଭଳିଆ ଭିଡ଼ ଏବଂ ଆମର ଉତ୍ସାହ ସମସ୍ତଙ୍କୁ ଲାଗି ରହିଛି, ବର୍ତ୍ତମାନ ଆମର ଭଲାଣ୍ଟିୟର ଏବଂ କ୍ଲବ ଏବଂ ସ୍ୱେଚ୍ଛାସେବୀ ସମସ୍ତେ ସାହାଯ୍ୟ ସହଯୋଗ ଅପୂର୍ଣ୍ଣ କରାଯାଉଛି। ଏବଂ ଆମର ଏ ଛୋଟିଆ ସାହି, ଯେଉଁଟାକି ଆମର ବାଇମୁଣ୍ଡି, ଆମର ଏଇ ସାହିରେ ତାଙ୍କର ଘର, ସେ ତାଙ୍କର ଅପାର କରୁଣାରୁ ଏଠି ବିଭିନ୍ନ ପ୍ରକାର ବାଣିଜ୍ୟ ବସତି ହେଇଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଆରମ୍ଭ ହେଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଏଠାରେ ସୁଚାରୁ ରୂପେ ପରିଚାଳିତ କରୁଛୁ ଆମର ଯୁବକ ସଂଘ ଏବଂ ଆଜି 5ଟା 15ରେ ଆମର ସୁନା ମକୁଟ ପାଇଁ ଆଜି ଶୁଭ ଦିଆଯିବ ଏବଂ ଆମର ଚାନ୍ଦିର ତ ମେଢ଼ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି।
ସୁନା ଅନୁକୂଳ କରିବେ ଆପଣ?
ତେଣୁ ଯାହା ହଉ, କଳିଙ୍ଗ ଟିଭିକୁ ଆମେ ଏତେ ପ୍ରକାର ଧନ୍ୟବାଦ କି ପ୍ରକାର ଦେବୁ ତାହା ଆମେ କଳ୍ପନା କରିପାରୁନୁ, ଯାହାକି ଯେଉଁଟାକି ବର୍ତ୍ତମାନ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଭିତରେ ଆମର ଏତେ ଭକ୍ତ, ଆମର ଭଲାଣ୍ଟିୟର ମହିଳାଠୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ସମସ୍ତ ଭଲାଣ୍ଟିୟର ଅଛନ୍ତି। ବିଭିନ୍ନ ପ୍ରକାର ସାହି ବସ୍ତି ଆମର ତୋରଣ ଏବଂ ଟନେଲ ଗେଟ୍ ହେଇଛି, ତାକୁ ଦେଖିବା ପାଇଁ ବହୁତ ଭିଡ଼ ରହୁଛି ଏବଂ 7 କିଲୋମିଟର ପର୍ଯ୍ୟନ୍ତ ଆମର ଲାଇଟ୍ର ଡେକୋରେସନ୍ ହେଇଛି ଏବଂ 700 ମିଟର ଟନେଲ ଗେଟ୍ ହେଇଛି। ତାକୁ ଯାହା ହଉ ସୁଚାରୁ ରୂପେ ପରିଚାଳିତ ଆମର ଯୁବକ ସଂଘ ଏବଂ ଆମ କାର୍ଯ୍ୟକର୍ତ୍ତା କରିପାରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶାରଦୀୟ ଅଭିନନ୍ଦନ ଦେଇ ମୋର ମୁଁ
ପୂଜା ଆଜି କେମିତି କଣ ଚାଲିଲା?
ଆଜି ପୂଜା ପ୍ରଥମରୁ ମାଆଙ୍କର ଅଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସନ୍ଧି ପୂଜା କାର୍ଯ୍ୟକ୍ରମ ଚାଲିଛି। ସନ୍ଧିରେ ଆମର ପାଣି କଖାରୁ ବଳି ପ୍ରଥା ଯେଉଁ ରହିଛି ସେଇଟା ଦିଆଯିବ ଏବଂ ମା ମାନଙ୍କର ଯେଉଁ ଆଜି ବ୍ରତ, ଅଷ୍ଟମୀ ବ୍ରତ, ଏ ଅଷ୍ଟମୀ ବ୍ରତ ପାଇଁ ଅସମ୍ଭବ ପ୍ରକାର ଭିଡ଼ ହେଇଛି।
ନବରାତ୍ର ବି ସରୁଛି।
ଆଜି ନବରାତ୍ର ବି ହେଉଛି। ତେଣୁ ଦୁଇଟି ପୂଜା ଏକାଠି ପଡ଼ିଯାଇଛି, ତେଣୁକରି କୌଣସି ଅସୁବିଧା ହେଉନି। ଭକ୍ତମାନେ କଥା ମାନୁଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମର ବିଡ଼ାନାସୀର ଯେଉଁ ଯୁବକମାନେ, ସେମାନେ ବି ଲାଗିଛନ୍ତି।
ବିଲକୁଲ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଡ଼ାନାସୀ ପୂଜା ମଣ୍ଡପ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ଏବଂ ଯେଉଁଠାରେ ଆଜି ବହୁତ ହି ଗହଳି ରହିଛି, ଭିଡ଼ ରହିଛି, କାହିଁକିନା ଆଜି ହେଉଛି ମହାଷ୍ଟମୀ ପୂଜା ମଣ୍ଡପରେ ଏବଂ ବିଶେଷ କରି ମହିଳାମାନଙ୍କର ଗହଳି ବେଶୀ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।